ବଡ଼ ଘରର ପାର୍ଟି ଆଟେଣ୍ଡ କରିବାକୁ ମ୍ୟାଡମ ଯାଇଛନ୍ତି, ଆଉ ସେଠି ରାତି ଅଧରେ ମାଲ ପିଇକି ଘରକୁ ଫେରୁଛନ୍ତି। ଛି! ଦେଖିଲ ତ ଅପା, ଆରେ ଚାକିରି କଲା ବୋଲିକି ଝିଅ ତାକୁ ତୁମେ ମୁଣ୍ଡରେ ବସେଇଥିଲ, ଏବେ ଦେଖ କଣ କରିକି ଆସିଲା ସିଏ। ଏକରେ ତ ରାତି ଅଧରେ ଘରକୁ ଫେରିଲା, ତା ସାଙ୍ଗରେ ପୁଣି ପିଇକି ଘରକୁ ଆସିଛି, ଆଉ ପୁଣି ସେତକ ବି ନୁହଁ, ତା ବସର ପୁଅ ତାକୁ ଘରକୁ ଛାଡ଼ିବା ପାଇଁ ଆସିଛି। ଛି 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 ଅପା, ଏଇ ସଂସ୍କାର ଦେଇଛ ତମେ ତମ ଝିଅକୁ? ହଁ।
ଖୁଡ଼ି, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ପିଇକି ଆସିନି। ପ୍ଲିଜ୍ ଆପଣ ମୋତେ ବିଶ୍ୱାସ କରନ୍ତୁ।
ଆଚ୍ଛା, ପିଇକି ଆସିନୁ, ତାହେଲେ ଆମେ ସମସ୍ତେ ମିଛ କହୁଛୁ। ତାହେଲେ ତୋ ଡ୍ରେସ୍ରୁ ଯୋଉ ଆଲକୋହଲ ସ୍ମେଲଟା ଆସୁଛି ସେଇଟା ହିଁ ମିଛ। ବଡ଼ ମା, ତମେ ଯାଅ, ଦିଦି ଡ୍ରେସ୍କୁ ଭଲରେ ସ୍ମେଲ୍ କର, ଯୋଉ ସ୍ମେଲ୍ ଆସୁଛି କୁହ ସେଇଟା କୋଉ ସ୍ମେଲ୍। ଯାଅ ସ୍ମେଲ୍ କର। ବେଲ ହଉଛି ନା ବଡ଼ ମା? କହୁନା, କୁହ।
ଏବେ କ'ଣ କହିବୁ ଦିଦି? ବଡ଼ ମାଙ୍କ ସାମ୍ନାରେ ଅନ୍ତତଃ ସତଟା ତ ମାନିନେ।
ମା, ମୁଁ ସତ କହୁଛି, ମୋ କଥା ବିଶ୍ୱାସ କର, ମୁଁ କିଛି ବି ଭୁଲ କରିନି। ମୁଁ ପିଇ ନାହିଁ ମା, ମୁଁ ପିଇ ନାହିଁ। ଜୟ ସାର୍ ପିଇଥିଲେ, ତାଙ୍କୁ ରୁମକୁ ନେଇ ଗଲା ବେଳେ ତାଙ୍କ ଗ୍ଲାସରୁ ମୋ ଦେହରେ କିଛି ପଡ଼ିଯାଇଥିଲା। ପ୍ଲିଜ୍ ମା, ତୁମେ ବିଶ୍ୱାସ କର, ମୁଁ ପିଇ ନାହିଁ।
ବା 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 ବା, କି ସୁନ୍ଦର କାହାଣୀ! ତୁ ଗୋଟେ କାମ କର, ଆଉ ପରେ ତୁ ଗୋଟେ ସିରିଏଲ କର। ସେ ସିରିଏଲଟା ନା ସୁପର ଡୁପର ହିଟ୍ ହବ, ଆଉ ତୁ ତା ଦେହରେ ନିର୍ଲଜ ହିରୋଇନ ହବ। ନିର୍ଲଜି କୋଉଠିକାର!
ଖୁଡ଼ି!
ତୋର ଏତେ ସାହସ, ତୁ ମୋ ନାଁ ନେଇକି ଚିଲଉଛୁ?
ଇଏ ଆପଣ କ'ଣ କରୁଛନ୍ତି?
କିଏ ତୁ? ହଁ, କିଏ ତୁ?
ଖୁଡ଼ି, ସେ ଆମ ବସ୍ଙ୍କ ପୁଅ।
ଓ, ଏମିତି କଥା ତାହେଲେ। ତୁ ତାହେଲେ ତୋ ବସ୍ଙ୍କ ପୁଅ ସହିତ ରାତି ଅଧରେ ମିଶିକି ପିଉଥିଲୁ? ହଁ।
ଖୁଡ଼ି, ଆପଣ ଇଏ କି କଥା କହୁଛନ୍ତି? ଦିଦି ତାଙ୍କ ସ୍କୁଲର ପାର୍ଟିକୁ ଯାଇଥିଲା, ଘରକୁ ଫେରିଲା ବେଳେ ତା ଫୋନ୍ ସୁଇଚ୍ ଅଫ୍ ହେଇଗଲା, ସେଥିପାଇଁ ସେ କ୍ୟାବ୍ ବୁକ୍ କରିପାରିଲାନି, ତ ସେ ତାକୁ ଛାଡ଼ିବାକୁ ଆସିଛନ୍ତି। ଏଥିରେ ସାଙ୍ଗ ହେଇ ପିଇବା କଥା କୁଆଡ଼ୁ ଆସିଲା?
ସେ କଥା ତ ଜଳ ଜଳ କି ଦେଖାଯାଉଛି। ଗୋଟେ ବଢିଲା ଝିଅ ରାତି ଅଧରେ ଗୋଟେ ପୁରୁଷ ସାଙ୍ଗରେ ଘରକୁ ଫେରୁଛି। ବାଃ, କ୍ୟା ବାତ ହେ! ଆଉ ତା ଡ୍ରେସରୁ ମଦ ଗନ୍ଧ ଆସୁଛି ଯେତେବେଳେ, ବାଟରେ ରାତି ଅଧରେ ଦି ଜଣ ଆଉ କଣ କଣ କରିଥିବେ ସେ କଥା ବି ଜଳ ଜଳ ହେଇକି ଦେଖାଯାଉଛି।
ବାସ୍ ଆଣ୍ଟି, ଟିକେ ତ ଲଜ୍ଜା କରନ୍ତୁ, ମୁହଁରେ ଟିକେ ତ ଲଗାମ ଦିଅନ୍ତୁ। ଏ କଥା ସତ, ରାନୀ ପାର୍ଟିକୁ ଯାଇଥିଲେ ସତ, କିନ୍ତୁ ସେ ସେଠି ଡ୍ରିଙ୍କସ୍ କରିବା ତ ଦୂରର କଥା, ବୁନ୍ଦେ ପାଣି ମଧ୍ୟ ମୁହଁକୁ ନେଇନଥିଲେ। ଏକ ତ ସେ ଦିନ ସାରା କାମ କରି କରି ଥକିକି ଘରକୁ ଫେରିଛନ୍ତି, ତା ସାଙ୍ଗକୁ ପୁଣି ଆପଣ ଏଣୁ ତେଣୁ କିଛି ବି କହି ଚାଲିଛନ୍ତି। ଆପଣଙ୍କ ଭିତରେ କ'ଣ ମଣିଷ ପଣିଆ ନାହିଁ? ଆଉ ତା ଛଡ଼ା ତାଙ୍କ ଡ୍ରେସ୍ରୁ ଆଲକୋହଲର ସ୍ମେଲ୍ ଏଇଥିପାଇଁ ଆସୁଛି କାହିଁକି ନା ଆମେ ସାଙ୍ଗରେ ବସିକି ପିଉନଥିଲୁ, ବରଂ ପାର୍ଟି ସରିଲା ପରେ ମୋ ଡାଡ୍ ବସିକି ଡ୍ରିଙ୍କ କରୁଥିଲେ। ଆଉ ଇଏ ତାଙ୍କୁ ଅଟକେଇ ତାଙ୍କ ହାତରୁ ଗ୍ଲାସ୍ ଛଡ଼େଇକି ଆଣିଲା ବେଳେ ସେଥିରୁ କିଛି ଆଲକୋହଲ ହୁଏତ ତାଙ୍କ ଡ୍ରେସ୍ରେ ପଡ଼ିଯାଇଥିଲା। ସେଇଥିପାଇଁ ତାଙ୍କ ଡ୍ରେସ୍ରୁ ଆଲକୋହଲର ସ୍ମେଲ୍ ଆସୁଛି, ଆଉ କିଛି ବି ନୁହେଁ। ଆପଣ ଏ ଛୋଟିଆ କଥାକୁ ନେଇକି ଏତେ ବଡ଼ ଡ୍ରାମା କରିଦେଲେ। ଆପଣ ଅନ୍ତତଃ ଏତିକି ତ ବୁଝିବା କଥା, ରାନୀ ଆଉ ମୁଁ ଯଦି ମିଶିକି ଡ୍ରିଙ୍କ କରିଥାନ୍ତୁ, ଆମ ଦି ଜଣଙ୍କ କଥାବାର୍ତ୍ତା ଏମିତି ହେଇଥାନ୍ତା? ଆମ ଦି ଜଣଙ୍କ କଥାବାର୍ତ୍ତାରୁ ଆପଣ ସେମିତି କିଛି ଫିଲ୍ କରିପାରୁଛନ୍ତି କି ଆମେ ଡ୍ରିଙ୍କସ୍ କରିଛୁ ବୋଲି? ତା ଛଡ଼ା ଏବେ ଆସି 2024 ମସିହା ହେଲାଣି, ଆଉ ଏମିତି ସମୟରେ ଘରର ଝିଅ ଯଦି ଯାଇ ବାହାରେ କାମ କରୁଛି, ଅନ୍ତତଃ ତାକୁ ସେତିକି ସପୋର୍ଟ ମିଳିବା ଦରକାର ଆଉ ସମ୍ମାନ ବି ମିଳିବା ଦରକାର। ଏନିୱେସ୍, ସରି ଆଣ୍ଟି, ଇଏ ଆପଣଙ୍କ ଘରର ମାମଲା। ଯଦି ମୁଁ କିଛି ବେଶୀ କହିଦେଇଛି ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଆଉ ଥରେ କହୁଛି, I am sorry. ଏଇ ନିଅ, ତମ ପର୍ସ ଗାଡ଼ି ଭିତରେ ରହିଯାଇଥିଲା, ସେଥିପାଇଁ ମୋତେ ପୁଣି ଥରେ ଫେରିକି ଆସିବାକୁ ପଡ଼ିଲା। ନିଅ। ଆସୁଛି। ଆଉ ହଁ, ପୁଣି ଥରେ କେବେ ରାନୀଙ୍କ ଉପରକୁ ହାତ ଉଠେଇବେନି ପ୍ଲିଜ୍।
ଖୁଡ଼ି, ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ତୁ ଯଦି ବିଶ୍ୱାସ କଲା ଭଳି କିଛି କାମ କରିଥାନ୍ତୁ, ତାହେଲେ ଆମେ ସମସ୍ତେ ତୋ କଥାକୁ ବିଶ୍ୱାସ କରିଥାନ୍ତୁ। କିନ୍ତୁ ନାଇଁ, ରାତି ଅଧରେ ଗୋଟେ ବାହାର ପିଲା ସାଙ୍ଗରେ ତୁ ପିଇକି ଘରକୁ ଫେରିଛୁ, ଆଉ ତା ସାଙ୍ଗରେ ଏ ଘରକୁ ଯୋଉ ଏ ପିଲା ଫେରିଲା, ମତେ ତ ଲାଗିଲା କାହାଣୀରେ ଯେମିତି କୋଉ ହିରୋ ଏଣ୍ଟ୍ରି କଲା।
କ'ଣ ଚାଲିଛି ଏଠି?
ବାପା, ଆପଣଙ୍କ ନିଦ ଭାଙ୍ଗିଗଲାଣି? ଏଠି ଯାହା ସବୁ ହଉଛି ଏ ରାନୀ ଦିଦି ପାଇଁ।
ଦିଦି ଘରକୁ ମଦ ପିଇକି ଆସିଛି ବାବା। ବହୁ ସାହସ ହେଇଗଲାଣି ତାର। ମଦ ପିଇକି ଆସିକି ମୁଁ ମିଛ କହୁଛି?
ଖାଲି ସେତିକି ନୁହଁ, ସାଙ୍ଗରେ ଘରକୁ ଟୋକା ଧରିକି ବି ଆସିଲାଣି।
ଖୁଡ଼ି, ଆପଣ କାହାକୁ କ'ଣ କହୁଛନ୍ତି? ସିଏ
ଚୁପ୍ ରହ ରାନୀ।
ଶୁଣ, ଆମର ବି ଗୋଟେ ଝିଅ ଅଛି, ତା ବାହାଘର ବି ଆମକୁ କରିବାକୁ ପଡ଼ିବ। ଆଉ ରାନୀ ଯଦି ରାତି ଅଧରେ ଘରକୁ ଏମିତି ବାହାର ପିଲାକୁ ଧରିକି ଫେରିବ, ତାହେଲେ ଲୋକେ କ'ଣ କହିବେ? ଆମ ଝିଅର ଭବିଷ୍ୟତ କ'ଣ ହବ? ତାକୁ କିଏ ବାହା ହବ କୁହ?
ବାସ୍ ଗାରିମା, ବାସ୍, ଆଉ କହିବା ଦରକାର ନାହିଁ। ରାନୀ, ଏଠି ଏବେ ଯାହା ସବୁ ହେଲା ମୁଁ ସବୁ ଶୁଣିଛି। ଯା, ରାତି ବହୁତ ହେଲାଣି, ଡ୍ରେସ୍ ଚେଞ୍ଜ କରି କ'ଣ ଟିକେ ଖାଇ ନେବୁ। ଯା, ବହୁତ ଭୋକ ଲାଗିବଣି।
ନାଇଁ ଦାଦା, ଏତେ ଜୋରେ ଭୋକ ଲାଗେନି।
ତୁ ଯା କହିଲି ନା। ଭାଉଜ, ତାକୁ ଭିତରକୁ ନେଇଯାଅ।
ଶୁଣ, ସେ ପିଲା ମତେ ଅପମାନ ଦେଇକି ଯାଇଛି, ଆଉ ଏସବୁ ଏଇ ରାନୀ ପାଇଁ।
ଭିତରେ ଥାଇ ମୁଁ ସବୁ ଦେଖିଛି ଆଉ ଶୁଣିଛି ମଧ୍ୟ। ଜଣା ନାହିଁ ତୁମେ କାହିଁକି ଏମିତି ରାନୀକି ଈର୍ଷା କରୁଛ କେଜାଣି। ଯାଅ, ଶୋଇବ, ଯାଅ।
ମୁହଁରେ ଟିକେ ତ ଲଗାମ ଦିଅନ୍ତୁ। ଏ କଥା ସତ, ରାନୀ ପାର୍ଟିକୁ ଯାଇଥିଲେ, କିନ୍ତୁ ସେ ସେଠି ଡ୍ରିଙ୍କସ୍ କରିବା ତ ଦୂରର କଥା, ବୁନ୍ଦେ ପାଣି ମଧ୍ୟ ମୁହଁକୁ ନେଇନଥିଲେ। ଏକ ତ ସେ ଦିନ ସାରା କାମ କରି କରି ଥକିକି ଘରକୁ ଫେରିଛନ୍ତି, ତା ସାଙ୍ଗକୁ ପୁଣି ଆପଣ ଏଣୁ ତେଣୁ କିଛି ବି କହି ଚାଲିଛନ୍ତି। ଆପଣଙ୍କ ଭିତରେ କ'ଣ ମଣିଷ ପଣିଆ ନାହିଁ?
ବାଟରେ ରାତି ଅଧରେ ଦି ଜଣ ଆଉ କଣ କଣ କରିଥିବେ।
ରାଜ, ତୁ ତ ରାନୀକୁ ଘୃଣା କରୁ, ତ ଆଜି ପୁଣି ତା ସପୋର୍ଟରେ କେମିତି ଠିଆ ହେଲୁ? ମଣିଷ ପାଖରେ ତାର ମଣିଷ ପଣିଆ ବି ତ ଅଛି ନା। ମଣିଷ ପଣିଆ, ରାଜ ପୁଣି ମଣିଷ ପଣିଆ, ସେ ପୁଣି ରାନୀ ପାଇଁ। ଯଦି ରାନୀ ପାଇଁ ତୁ ତ ମଣିଷ ପଣିଆ ଦେଖେଇଲୁ, ତାହେଲେ ତା ପାଇଁ ପ୍ରତିଶୋଧ। ସେ ସମୟରେ ମତେ ଯାହା ଠିକ ଲାଗିଲା ମୁଁ ଠିକ ସେୟା କରିଛି। ଆଉ ରହିଲା ପ୍ରତିଶୋଧର କଥା, ସେ ରାନୀ ପାଖରୁ ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ସେ ଯାହା ବି ହେଇଯାଉ ନା କାହିଁକି, ତାକୁ ସମସ୍ତଙ୍କ ଆଗରେ ସ୍କୁଲରୁ ବାହାର କରିବି। ଠିକ ଅଛି, ମୁଁ ତାହେଲେ ଏବେ ସେଇ ଦିନକୁ ଅପେକ୍ଷା କରିଲି।
ଜମା ଚିନ୍ତା କରନି, ସେତେ ଜୋରେ କିଛି ହେଇନି। ଏମିତି ବାସ୍ ଛୋଟିଆ କାଚଟେ ଗୋଡ଼ରେ ପଶି ଯାଇଥିଲା। ତମେ ନିଜେ ଦେଖ, ମୁଁ ମେଡ଼ିକାଲ ଯାଇ ବ୍ୟାଣ୍ଡେଜ୍ ବି କରିଦେଇ ଆସିଛି। କାଲି ଭିତରେ ସବୁ ଠିକ୍ ହେଇଯିବ।
ରାନୀ, ତତେ ଭୋକ ଲାଗୁଥିବ, ମୁଁ ତୋ ପାଇଁ ଟିକେ କ'ଣ ନେଇ ଆସୁଛି, ଖାଇଦବୁ।
ଥାଉ ମା, ଖାଇବାକୁ ଆଉ ଇଚ୍ଛା ନାହିଁ, ଭୋକ ବି ଲାଗୁନି।
ଦିଦି, ତ ବସ୍ଙ୍କ ପୁଅ ତ ବାହାର ଆଡ଼ୁ ବହୁତ ଭଲ। ସେ ଯେମିତି ତତେ ଖୁଡ଼ିଙ୍କ ସାମ୍ନାରେ ପ୍ରୋଟେକ୍ଟ କଲେ, ସେସବୁ ଦେଖିକି ମୋତେ ବହୁତ ଭଲ ଲାଗିଲା।
ପୂଜା, କିନ୍ତୁ ଖୁଡ଼ିକୁ ତ ସେ କଥା ଖରାପ ଲାଗିଛି ନା?
ତ କ'ଣ ହେଇଗଲା ସେଠୁ? ଭୁଲ ଖୁଡ଼ିଙ୍କର ଥିଲା।
ତୁ ଚୁପ୍ ରହ ପୂଜା, ତୁ ବହୁତ ବଡ଼ ବଡ଼ କଥା କହୁଛୁ।
ହଉ ତାହେଲେ ମୁଁ ଚୁପ୍ ହେଇଯିବି। ଆଚ୍ଛା ଦିଦି, କହ, ତୁ ସେଠି ରୋଷେଇ କେମିତି କଲୁ? କ୍ୟାଟରିଂ ବାଲା ଆସିବେନି ବୋଲି ତ କହିଥିଲୁ, କେମିତି କ'ଣ ସବୁ ମ୍ୟାନେଜ୍ କଲୁ?
ଆରେ ତୋ କଥା ଶୁଣି ମୋତେ ରାମ ନନାଙ୍କ କଥା ମନେ ପଡ଼ିଲା, ସେଥିପାଇଁ ତାଙ୍କୁ ଡାକି ସବୁ ରୋଷେଇ କରିଥିଲି। ଭାତ, ଡାଲମା, ପୁରୀ, ପକୋଡ଼ା, ଆଳୁଚପ ସବୁ ରୋଷେଇ କରିଥିଲି। ପୂଜା, ତୁ ଆଉ ଗୋଟେ କଥା ଜାଣିଛୁ? ଖାଲି ସେତିକି ନୁହଁ, ସେ ଖାଇବା ସବୁ ଫରେନ୍ କ୍ଲାଏଣ୍ଟମାନଙ୍କୁ ବହୁତ ଭଲ ଲାଗିଲା।
କିନ୍ତୁ ଦିଦି, ତୁ ତ କହିଥିଲୁ ତୋର ସେ ବସ୍ଙ୍କ ପୁଅ ସହିତ ବିଲକୁଲ ପଡ଼େନି, ସିଏ ତତେ ଆସି ଏଠି ଛାଡ଼ି ଦେଇ କେମିତି ଗଲେ?
ଆରେ ସେଇଟା ତ ଗୋଟେ ବହୁତ ବଡ଼ ସରପ୍ରାଇଜ୍। ଆକ୍ଚୁଆଲି ମୁଁ ନିଜେ ବି ଜାଣିନି ସେ କେମିତି ଆସିଲେ, ମୁଁ ତ ତାଙ୍କୁ କିଛି କହିବି ନଥିଲି। ମା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଜାଣିଛି ମୁଁ ଲେଟ୍ରେ ଆସିଲି ବୋଲି ତୁମେ ବହୁତ ମନ ଦୁଃଖ କରୁଛ, କିନ୍ତୁ ତୁମେ ନିଜେ କୁହ ମୁଁ କ'ଣ କରିଥାନ୍ତି? ସେ ପାର୍ଟି ଫରେନ୍ କ୍ଲାଏଣ୍ଟମାନଙ୍କ ପାଇଁ ଥିଲା, ସେ ପାର୍ଟି ସରିଥିଲେ ତ ମୁଁ ଆସିଥାନ୍ତି ନା।
ରାନୀ, ତୁ ଚାକିରି କରିଛୁ ଆଉ ସେଥିପାଇଁ ମୁଁ ବହୁତ ଖୁସି। ହେଲେ ତତେ ଛାଡ଼ିକି ଏ ଘରେ ଆହୁରି 2 ଜଣ ଝିଅ ଅଛନ୍ତି, ଆଉ ତାଙ୍କଠୁ ବଡ଼ ହଉଛୁ ତୁ। ହେଲେ ଏ 3ଟା ରାତିରେ ଘରକୁ ଫେରିବା, ତାପରେ ପୁଣି ଗୋଟେ ପୁଅ ପିଲା ଆଣିକି ଘରେ ଛାଡ଼ି ଦେଇକି ଯିବା, ଏଗୁଡ଼ା କ'ଣ ଠିକ୍ କଥା କି?
ମା, ଏଥିରେ ଦିଦିର କ'ଣ ଭୁଲ ରହିଲା? ମୁଁ ବୁଝିପାରୁନି, ତମେ ବି ଖୁଡ଼ିଙ୍କ ଭଳିଆ କାହିଁକି ଏମିତି କହୁଛ?
କହିବାକୁ ପଡୁଛି ପୂଜା, କାହିଁକି ନା ମୁଁ ଝିଅ ଜନ୍ମ କରିଛି, ପୁଅ ନୁହଁ। ମୁଁ ଜାଣିଛି ମୋ ରାନୀ ବହୁତ ଭଲ, ସେ କେବେ ବି ଖରାପ କାମ କରିପାରିବନି। ହେଲେ ଏଇ କଥାକୁ ମୁଁ କାହାକୁ ବୁଝେଇବି? ବାହାରେ ବାର ଲୋକ ବାର କଥା କହୁଛନ୍ତି, ଜଣ ଜଣ କରି କେତେ ଲୋକଙ୍କୁ ମୁଁ ବୁଝେଇବାକୁ ଯିବି? ମୁଁ ଆଉ ପାରୁନି ରାନୀ, ପାରୁନି। ତୁ ମୋ କଥା ବୁଝିପାରୁଥିବୁ ନିଶ୍ଚୟ, ତାଠୁ ଅଧିକା ମୁଁ ତତେ ଆଉ କିଛି ବି କହିପାରିବିନି।
ସେ ରାନୀକୁ ଏ ଘରୁ ବାହାର କରିବା ପାଇଁ ଯେତେ ଯାହା ପ୍ଲାନ୍ କଲେ ବି ସବୁ ପ୍ଲାନ୍ ମୋଡ଼ି ମାଡ଼ି ହେଇକି ଆମରି ଆଡ଼କୁ ଚାଲି ଆସୁଛି।
ସବୁ ଆମ ଭାଗ୍ୟ ମାମା। ଯୋଉଠି ବାବା ସେମାନଙ୍କୁ ସପୋର୍ଟ କରୁଛନ୍ତି, ସେଠି ଆମେ ବା କ'ଣ କରିପାରିବା? ମୁଁ ତ ବୁଝିପାରୁନି ବାବାଙ୍କର କ'ଣ ହେଇଛି କେଜାଣି। ମୁଁ ତ ଭାବୁଥିଲି ବାବା ଦିଦିକି ଆସିକି ଗାଳି କରିବେ, କିନ୍ତୁ ନା, ସେ ଆସିକି କ'ଣ କହିଲେ? ଯା ଯା ଖାଇଦେବୁ, ଯା, ଭୋକ ଲାଗିବନି ନା, ଯା ଖାଇଦେବୁ। ଏତିକି ଯଦି ନିଜ ପୁଅ ଝିଅଙ୍କ ଉପରେ ଦରଦ ଥାନ୍ତା ନା, ତାହେଲେ ଛାଡ଼। ମାମା, ବାବା ରାନୀ ଦିଦିକୁ ମୁଣ୍ଡରେ ବସେଇଛନ୍ତି। ମତେ ତ ସେତେବେଳେ ତାଙ୍କ ଉପରେ ରାଗ ଲାଗୁଥିଲା।
ଶ୍ରୁତି, ଆରେ ତୁ କିଛି କହୁନୁ କାହିଁକି? ଏମିତି ଚୁପଚାପ ହେଇକି କଣ ଭାବୁଛୁ?
ମୁଁ ବି ଠିକ୍ ସେୟା ଭାବୁଛି ମାମା। ସେ ରାନୀ ପାଇଁ ଆଜି ଗୋଟେ ବାହାର ପିଲା ଆମ ଘରକୁ ଆସିଲା ଆଉ ତମକୁ ସମସ୍ତଙ୍କ ସାମ୍ନାରେ ଇଆଡୁ ସିଆଡୁ କହିକି ଚାଲିଗଲା। ତାର ଏତେ ସାହସ କୋଉଠୁ ବଢିଲା କୁହ? ଏସବୁ ଯାହା ହଉଛି ସବୁ ସେଇ ରାନୀ ପାଇଁ। ଏ ଅପମାନକୁ ମୁଁ କେବେ ବି ଭୁଲିବିନି ମାମା। ତମେ ଖାଲି କୁହ ତମର କ'ଣ ଦରକାର?
ମୋର କିଛି ଦରକାର ନାହିଁ ଶ୍ରୁତି, ମୁଁ କେବଳ ଏତିକି ଚାହୁଁଛି ମୋ ରାସ୍ତାର କଣ୍ଟା ସେ ମା ଝିଅ ତିନି ଜଣ ଯାକ ସବୁଦିନ ପାଇଁ ଏ ଘରୁ ବାହାରି ଯାଆନ୍ତୁ, ବାସ୍।
ସବୁ ପ୍ରୋବ୍ଲେମ ଆରମ୍ଭ ହେଲା ସେ ଗୋବରକୁ ଚାକିରି ମିଳିବା ଦିନଠାରୁ। ଚାକିରି ମିଳିଲାନି ତ ଆମଠାରୁ ପୁଣି ବେଶୀ ଦରମା ମିଳିଲା। ଚାରିଥରରେ +2 ପାସ୍ କରିଥିବା ଝିଅ ଗ୍ରାଜୁଏସନରେ ଫେଲ୍, ତାପରେ ଯଦି ଏତେ ଟଙ୍କାର ଦରମା ପାଇବ ତାହେଲେ ସେ କାହିଁକି ଇନ୍ଦ୍ରଚନ୍ଦ୍ର ମାନିବ?
ବୁଲେଇ ବଙ୍କେଇ କିଛି କହନି ଶ୍ରୁତି, ଯାହା ଭାବୁଛୁ ସେଇଟା ଡାଇରେକ୍ଟ କହ।
ମାମା, ତମର ମୋ ଉପରେ ଭରସା ଅଛି
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ଆରେ ମୁଁ ମୋ ନିଜ ପିଲାମାନଙ୍କ ଉପରେ ଭରସା କରିବିନି ଆଉ କାହା ଉପରେ ଭରସା କରିବି?
ତ ଠିକ୍ ଅଛି, ମତେ ଖାଲି ଏତିକି କୁହ, ମୁଁ ଯାହା କହିବି ତମେ ସେଇଆ କରିବ ତ? ଏ ସବୁ ପ୍ରୋବ୍ଲେମକୁ ଦ ଏଣ୍ଡ କରିବା ପାଇଁ ମୋ ପାଖରେ ବଢ଼ିଆ ପ୍ଲାନ୍ଟେ ଅଛି।
କହ, କ'ଣ କରିବାକୁ ପଡ଼ିବ ମତେ?
ଅପା, ତୁ କ'ଣ କହୁଛୁ? ରାଜ ମତେ ନେଇକି ବେଡରୁମରେ ଶୋଇଛି?
ହଁ, ରାଜ ଆଉ ରାନୀ ଦି ଜଣ ଯାକ ତତେ ତୋ ବେଡରୁମକୁ ନେଇ ଶୋଇଦେଲେ। ତୁ ଏତେ ନିଶାରେ ଥିଲୁ ଯେ ଠିକରେ ଚାଲି ବି ପାରୁନଥିଲୁ। ଜୟ, ଜୟ, ତୁ ଏତେ ପିଉଛୁ କ'ଣ ପାଇଁ?
ଅପା, ରାଜ।
ହଁ, ରାଜ ସହିତ ରାନୀ ବି ଥିଲା। ସିଏ ହିଁ ତତେ ତୁ ପିଇବା ବେଳେ ଆଗ ଦେଖିଥିଲା ଆଉ ତୋ ପାଖକୁ ଯାଇଥିଲା। ତତେ ନ ପିଇବା ପାଇଁ ସିଏ ତତେ ବାରମ୍ବାର ଅନୁରୋଧ କରିଥିଲା।